ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ DP ଏକ୍ସପ୍ରେସ୍କୁ। ତ ଏଇ ଯେଉଁ ଆମେ ଆଜି ବର୍ତ୍ତମାନ ଯାଉଛୁ, ଏଇଟା ଆମେ ଉଧମପୁର ପେହେଲଗାମ ଯାଉଛୁ। ତ ସେ ବାଟରେ ଯେଉଁ ସବୁ ସିନେରୀ ଆସୁଛି, ସେଇଟା ଆପଣଙ୍କୁ ଦେଖାଉଛି ଏଠାରେ। ଆଉ କେତେ ବଡ଼ ଟନେଲ୍, ଚେନାନି ନାସିର ଟନେଲ୍ ହୁଏ। ପୁରା ମସ୍ତ ଲାଗୁଛି, ଲାଇଟ୍ ଲଗେଇ ପୁରା କରିଦେଇଛନ୍ତି ଏଠି, ପୁରା ଷ୍ଟାଡିୟମ୍ ଟାଇପ୍ର। ସବୁ ଅନ୍ଧାରରେ। ସବୁ ଟନେଲ୍ ଭିତରେ ଆମେ ଯାଉଛୁ। ମୋବାଇଲ ଲାଇଟ୍ ପୁରା ଅନ୍ଧାର ଭିତରେ। ଦାଦା, କେମିତି ଲାଗୁଛି? ବଢ଼ିଆ ଅଛି, ଅତି ସୁନ୍ଦର। ହଲିଲେ କିଛି ପ୍ରୋବ୍ଲେମ୍ ନାହିଁ, ସେ ହଲିବନି, ସ୍କ୍ରିନ୍ ହଲିବନି। ହଲନ ତ ତଳ ସ୍କ୍ରିନ୍ ହଲିବନି। ଏଇଠି ଆମେ ଆସି ବାହାରିଲୁ ଆଉ ଚେନାନି ନାସିର ବ୍ରିଜ୍ ଟନେଲ୍। ଜୟ ବାବା ବର୍ଫାନୀ, ଭୁକେ କୋ ଅନ୍ନ, ପ୍ୟାସେ କୋ ପାନି। ଆମେ ଏତେବେଳେ ଯାଏ କିଛି ଖାଇନୁ, ଦେଖିବା। ୟୋ ୟୋ ହନି ସିଂ।
ରାହୁଳ ବାବୁ।
24 ଘଣ୍ଟା ମିନା ଯିବା ଆଉ
ଟିକେ ଦେଖ।
ବର୍ତ୍ତମାନ ଅଟକାରେ ପୀଡ଼ିତ।
ସେଇପଟେ ଦେଖ କ'ଣ ଚାଲିଛି, ଫଟୋ ସବୁ। ଏ ଭାଇ, ଏ ଜାଗାଟା କ'ଣ ହେଇଛି ମ, ଦେଖ, ଖତରନାକ। ଆଉ କ'ଣ ରାସ୍ତା, ସେ କ'ଣ ପାହାଡ଼, କେମିତି କ'ଣ ହେଇଛି, ତାର କେମିତି ଲାଇନ୍ ତାର ଯାଇଛି, ମୁଣ୍ଡ ଗୋଲ କରିଦେଉଛି। ଏଇଟା ରାମଙ୍କର ମନ୍ଦିର, ଏଇ ଜାଗା ନା ସେ ଯୋଉ ରାମବନ ହେଇଛି। ଆଉ ଏଇଟା ରାମଙ୍କର ମନ୍ଦିର, ବଢ଼ିଆ ସୁନ୍ଦର ଜାଗାଟା। ଏଇଟା ମାର୍କେଟ ରାମବାନ, ଏ ଜାଗାଟା ନାଁ ହେଉଛି ରାମବାନ। ପୁରା ପାହାଡ଼ ଘେରା ସବୁ ଏରିଆ, ଆଉ ପୁରା ପାହାଡ଼ରେ ଘେରି ହେଇଛି। ଆଉ କେତେ ବଢ଼ିଆ ଝରଣାଟା ଦେଖନ୍ତୁ, କ'ଣ ଲାଗୁଛି ମ। କ'ଣ ଲାଗୁଛି ଝରଣାଟା?
ଝରଣାଟା ସୌନ୍ଦର୍ଯ୍ୟ
ଅତୁଲ୍ୟ,
ଅବିସ୍ମରଣୀୟ,
ମାଧୁର୍ଯ୍ୟ, ଲାବଣ୍ୟ। ଏଟା ବନିହାଲ ଟନଲ।
ସ୍ରୋତ ଏଇ ନଦୀଟା ନା? ଏତେ ପାଣି କେମିତି ସାଙ୍ଗେ ସାଙ୍ଗେ ଯାଉଛି ଦେଖୁନ। ହଁ।
ଏଇଟା ନଦୀଟା।
ହୁଁ। ନା, କେତେ ସ୍ରୋତ ଏ ନଦୀଟା। କିଛି ନାହାନ୍ତି ଭଲ। ମାନେ କାଶ୍ମୀର ଆମେ ଆସି ପହଞ୍ଚିଲୁଣି ପୁରା। ଏପଟ ସାଇଡ଼ରେ ଦେଖନ୍ତୁ, ନଦୀରେ ଯାଇଛି।
गाड़ी से चले गए।
ଆଉ ପାହାଡ଼ ପୁରା ଆକାଶ ଛୁଇଁଛି। ଏଇଠି ପାହାଡ଼ ପୁରା ଆକାଶ ଛୁଇଁଛି। ଏଇଟା ଅଖରୋଟର ଗଛ ଏଇଠି ଥିଲା।
इसके साथ में हम खड़े थे, जहाँ उतार रहे थे ना आपको, इसके पास में ही खड़े थे हम, लेकिन उन्होंने नहीं आने दिया।
ସରି।
बस को बंगाल को ऊपर भेज दिया।
ସେଇଠି ଅଛନ୍ତି ଡ୍ରାଇଭର ହେଲା।
जहाँ मैं आपको उतार रहा था ना, इसके साथ में ही हम खड़े थे।
ଆଉ ମାନେ ଡର କଥା ନୁହଁ, ପୁରା ମସ୍ତ ଲାଗୁଛି।